ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଅଣ୍ଡା ତଡ଼କା କରିକି ଦେଖେଇବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ତଡ଼କା ଡାଲି। ଏଇଟା ରାତିରୁ ମୁଁ ବତୁରାଇ ଦେଇଛି। ତ ଏବେ ଆମେ ଏଟାକେ ତଡ଼କା ବନେଇବା। ତାର ଲାଗି ମୁଇଁ ଦୁଇଟି ଟମାଟୋ, ଦୁଇଟି ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଏବେ ଆମେ ସବୁକୁ ତଡ଼କାରେ ପକାଇବା। ତ ଏବେ ଆମେ ତଡ଼କା ଡାଲି ରେଡ଼ି କରିବା। ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ପ୍ରେସର ଥି ତଡ଼କା ଡାଲିକୁ ସିଝେଇଦେବା। ତ ହେଇଥିରେ ଆମେ ମାପିକିରି ପାଣି ଦେଇଦେମା। ଅଣ୍ଡା ତଡ଼କାଟା ବେଶୀ ପାଣିଆ ହୁଏନି, ବହଳ ଥାଏ। ତ ହେଥିଲାଗି ବୋଲିକିରି ଆମେ ପାଣି ଦେଢ଼ ଗିନା ଦେଇଦେଲା। ଏବେ ଆମେ ଏଥିରେ ହଳଦୀ ଲୁଣ ପକାଇଦେବା। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛେ। ତାପରେ ଆମେ ଏଥିରେ ହଳଦୀ ପକାଇଦେମା ଅଧା ଚାମଚ। ଆଉ ଏଥିରେ ପକାଇଦେମା ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ ପକାଇଦେମା ଲଙ୍କା ପାଉଡ଼ର ଗୋଟେ ଚାମଚ। ଆଉ ଏସବୁକୁ ଆମେ ଭଲସେ ଗୋଳେଇଦେମା। ଆଉ ତାପରେ ଆମେ ଦୁଇଟି ହ୍ୱିସିଲ୍ ମାରବାର ପର୍ଯ୍ୟନ୍ତ ଆମେ ତାକେ ସିଝେଇଦେମା। ଏବେ ପକାଇଦେମା ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କା, ଦେଖନ୍ତୁ। ଆଉ ଆମେ ତାକେ ଦୁଇଟି ହ୍ୱିସିଲ୍ ମାରବାର ପର୍ଯ୍ୟନ୍ତ ଆମେ ତାକେ ସିଝେଇଦେମା। ଏବେ ଆମ ତଡ଼କା ଡାଲି ସିଝିଗଲାଣି। ତ ଏବେ ଆମେ ଗ୍ୟାସରୁ ଓହ୍ଲେଇଦେମା। ଏବେ ଆମେ କଢ଼େଇ ବସେଇଦେମା ଆଉ ଗ୍ୟାସ୍ ଅନ୍ କରିଦେମା। ଏବେ ତଡ଼କା ଡାଲି ଲାଗି ଆମେ ମସଲା ରେଡ଼ି କରିଦେମା। ଏବେ ଆମ କଢ଼େଇଟା ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ତେଲ ଦେଇଦେମା। ତ ଏଇଟା ଆମେ ରିଫାଇନ୍ ତେଲ ଦେଉଛି। ଚାହିଁବେ ବେଲେ ତଡ଼କା ଡାଲିରେ ସୋରିଷ ତେଲ ବି ଦେଇପାରିବେ। ତ ମୁଁ ରିଫାଇନ୍ ତେଲ ଦେଉଛି। ଏବେ ଆମ ତେଲଟା ଗରମ ହେଇଯାଉ। ଏଥିରେ ଆମେ ଜିରା ପକେଇଦେମା। ତ ଆମର ଜିରା ବି ଫୁଟିଗଲାଣି। ତ ଏବେ କାଟିଥିବା ରସୁଣକୁ ଆମେ ପକେଇଦେମା ଏଥିରେ। ଆଉ ଲଙ୍କା କାଟିକି ରଖିଛୁ, ପକେଇଦେବା। ଏବେ ଆମେ କାଟିକି ରଖିଛୁ ପିଆଜକୁ ପକେଇଦେମା। ତାପରେ ଆମ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଆସିବାର ତକ ଆମେ ଟିକେ ତାକୁ ଭାଜିଦେମା। ତ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ କାଟିକି ରଖିଛୁ ଟମାଟୋକୁ ପକେଇଦେମା। ଟମାଟୋ ଟିକେ ଭାଜି ହେଇଯାଉ, ତାପରେ ଆମେ ଏଥିରେ ଲୁଣ ପକେଇବା। ଟମାଟୋ ସିଝିବା ଲାଗି ଆମେ ଲୁଣ ଦେଇଦେମା। ତ ଆମେ ଡାଲିରେ ଲୁଣ ଦେଇଥିଲା, ତ ସେଇ ହିସାବରେ ଆମେ ଟମାଟୋରେ ଲୁଣ ଦେଇଦେମା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେମା। ଏବେ ଆମେ ଏଥିରେ ଟିକେ କରି ପାଉଡ଼ର ଦେଇଦେମା। ଆଉ ଟିକେ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେମା। ଆଉ 2 ଚାମଚ ଧନିଆ ପାଉଡ଼ର ଦେଇଦେମା। ତ ଲଙ୍କା ପାଉଡ଼ର ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଦେବେ। ଆଉ ସବୁକେ ଭଲ ଭାବେ ମିଶାଇଦେବା। ତ ଟମାଟୋଟା ଆମ ପୁରା ସିଝିଯାଉ, ତାପରେ ଆମେ ଏଥିରେ ଅଣ୍ଡାକୁ ପକାଇବା। ତ ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଆମେ ଏଥିରେ ତିନୋଟି ଅଣ୍ଡା ରଖିଛି, ଫଟେଇଦେବା ଆମେ।
ଆମ ଅଣ୍ଡା ପୁରା ଫଟେଇ ଦେଲାଣି ଦେଖନ୍ତୁ। ଏବେ ଆମେ ଏଇ ମସଲାରେ ପକେଇଦେବା। ତ ଆମ ମସଲାରେ ଆମେ ଅଣ୍ଡାଟା ପକେଇଦେଲା। ଏବେ ଆମେ ଏଟାକେ ଟିକେ ଢାଙ୍କିଦେମା। ଢାଙ୍କିଦେଲେ ସେ ରେଡ଼ି ହେଇଯିବ। ତ ଦେଖିନେମା ଆମର ମସଲାରେ ଅଣ୍ଡାଟା ପୁରା କେନ୍ତା ହେଲା ଯେ, ରେଡ଼ି ହେଲା କି ନାଇଁ ଯେ। ଦେଖନ୍ତୁ, ଭଲ କରି ପୁରା ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଦେମା। ଏବେ ଆମେ ସବୁ ଭଲ କରି ଗୋଳେଇଦେମା। ତ ଆମର ଅଣ୍ଡାଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ତଡ଼କା ଡାଲି ସିଝେଇକି ରଖିଥିଲା ଏଥିରେ ପକେଇଦେବା। ଏବେ ଆମେ ତଡ଼କା ଡାଲିକୁ ଏଥିରେ ପକେଇଦେବା। ତ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେମା। ତ ଟିକେ ବହଳିଆ ହେଇଯାଇଛି ଅଣ୍ଡାଟା, ଟିକେ ପାଣି ସକ୍ କରିବା ଯେତେ ହେଲେ ବି। ତ ଟିକେ ପାଣି ଦେଇଦେମା। ତାପରେ ତ ଟିକେ ପାଣି ଦେଇଦେଲା। ଏବେ ଆମେ ଏଥିରେ ଏଟାକେ 5-10 ମିନିଟ୍ ଢାଙ୍କିଦେବା। ଢାଙ୍କିଦେଲେ ସେ ତାର ହେଇଯିବ। ତ ଦେଖନ୍ତୁ, ଆମର ତଡ଼କା ଡାଲି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପକେଇଦେମା। ଏବେ ଆମେ ଭଲ କରି ତାକୁ ଗୋଳେଇଦେମା। ତ ଆମର ତଡ଼କା ଡାଲି ପୁରା ରେଡ଼ି ହେଇଗଲା, ଆମର ଅଣ୍ଡା ତଡ଼କା। ତ କେତେ ସୁନ୍ଦର କଲର୍ ଦିଶୁଛି ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମର ଅଣ୍ଡା ତଡ଼କା ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଏବେ ଆମେ ଟିକେ ଟିକେ ସଜେଇଦେମା ତାକୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡା ତଡ଼କା ପୁରା ରେଡ଼ି ହେଇଗଲାଣି। ଏବେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାଦେମା। ଜୁହାର।